ଏହି ସଣ୍ଡେରେ ଖେଳାଯିବ ମହାମୁକାବିଲା। ଫାଇନାଲରେ ଟିମ୍ ନ୍ୟୁଜିଲାଣ୍ଡ ଏଗେନଷ୍ଟରେ ଖେଳିବେ ଏହି 11 ଭାରତୀୟ। ଆସନ୍ତୁ ଜାଣିବା ଦୁଇ ଟିମ୍ର ପ୍ଲେଇଂ ଏକ୍ସାଇ କ'ଣ ରହିବ ଏହି ଫାଇନାଲରେ। ଏହି ସଣ୍ଡେରେ ମହା ଫାଇନାଲ ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ସାମ୍ନାସାମ୍ନି ହେବେ ଟିମ୍ ଇଣ୍ଡିଆ ଆଉ ଟିମ୍ ନ୍ୟୁଜିଲାଣ୍ଡ। ଏହି ମ୍ୟାଚର ଟାଇମିଂ ରହିବ ଦିନ 2:30 PM ଆଉ ଟସ୍ ଟାଇମ୍ ରହିବ 2ଟା PM। Team India semifinal one ଜିତିକି final ଆସିଥିଲା ବେଳେ ଅନ୍ୟପଟେ ଟିମ୍ ନ୍ୟୁଜିଲାଣ୍ଡ ସେକେଣ୍ଡ ସେମିଫାଇନାଲ ମ୍ୟାଚ୍କୁ ଜିତି ଫାଇନାଲକୁ ଆସିଛି। ଦୁବାଇ ଷ୍ଟାଡିୟମ ପିଚ୍ ରିପୋର୍ଟ ବିଷୟରେ କଥା କହିଲେ, ଫାଷ୍ଟ ବୋଲରଙ୍କୁ ପାଇଁ କିଛି ନା କିଛି ଥାଏ। 2018ରୁ ଏହି ପିଚ୍ରେ ଆଭାରେଜ ସ୍କୋର ହେଉଛି 226 ରନ୍। ଡେ ଟାଇମ୍ରେ ସ୍ପିନରମାନଙ୍କୁ ମଦତ ମିଳିବ, ସିମ୍ ବୋଲରଙ୍କୁ ଅଣ୍ଡର ଲାଇଟ୍ସ ମୁଭମେଣ୍ଟ ମିଳିବ। ଡ୍ୟୁ ଆସୁନାହିଁ, ସେଥିପାଇଁ ଫାଷ୍ଟ ଟିମ୍ ବ୍ୟାଟିଂ କରି ବଡ଼ ରନ୍ କରିବାକୁ ପସନ୍ଦ କରିବେ। ମ୍ୟାଚ୍ ପ୍ରୋଗ୍ରେସ ହେଲେ ପିଚ୍ ଡିଫିକଲ୍ଟ ହେବ ରନ୍ ବନାଇବାରେ। ହେଡ୍ ଟୁ ହେଡ୍ ରେକର୍ଡ କଥା କହିଲେ, ଟିମ୍ ଇଣ୍ଡିଆ, ଟିମ୍ ନ୍ୟୁଜିଲାଣ୍ଡ ପରସ୍ପର ଭିତରେ 119ଟି ODI match ଖେଳି ସାରିଛନ୍ତି, ଯେଉଁଠି ଟିମ୍ ଇଣ୍ଡିଆ 61 ମ୍ୟାଚ୍ ଜିତିଛି। ଅନ୍ୟପଟେ ଟିମ୍ ନ୍ୟୁଜିଲାଣ୍ଡ 50ଟି ମ୍ୟାଚ୍ ଜିତିଛି ଆଉ ସାତଟି ମ୍ୟାଚ୍ରେ କୌଣସି ରେଜଲ୍ଟ ଆସିନାହିଁ ଆଉ ଗୋଟିଏ ମ୍ୟାଚ୍ ଟାଇ ହେଇଛି। ଏହି ମହାଫାଇନାଲରେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସନ ନଜର ଆସିବେ ଯଥା ରୋହିତ ଶର୍ମା କ୍ୟାପ୍ଟେନ୍, ଶୁଭମନ ଗିଲ୍ ଭାଇସ୍ କ୍ୟାପ୍ଟେନ୍, ବିରାଟ କୋହଲି, ଶ୍ରେୟସ ଆୟାର, KL Rahul wicket keeper, ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ମହମ୍ମଦ ସାମି, ବରୁଣ ଚକ୍ରବର୍ତ୍ତୀ। ଅନ୍ୟପଟେ ମହାଫାଇନାଲରେ ଟିମ୍ ନ୍ୟୁଜିଲାଣ୍ଡ ତରଫରୁ ଖେଳିବେ ରଚିନ ରବୀନ୍ଦ୍ର, Will Young, Kane Williamson, Tom Latham wicket keeper, Daryl Mitchell, Glenn Phillips, Michael Bracewell, Mitchell Santner captain, Kyle Jamieson, William O'Rourke, Matt Henry। ଦେଖିବାର କଥା ଏହି ଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆ କିଭଳି ପରଫର୍ମାନ୍ସ କରୁଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।